ମୁଭି ପୁରା ଚିରିଙ୍ଗ ଚିରିଙ୍ଗ ହେଇଛି। କର୍ମ ମୁଭି, ଅନୁଭବ ଭାଇଙ୍କ ଆକ୍ଟିଂ କ'ଣ କହିବି, ତାଙ୍କ ଆକ୍ଟିଂ ନ କହିଲେ ବି ମୁଁ ମାନେ ଚଳେ ବହୁତ। ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଆଉ ମାଆଙ୍କର ପୂଜା। ବାହାରିଲୁ ଯାଜପୁର ରୋଡ। ଜଗିଲେ ଆଜି ଫିଲ୍ମ ଦେଖାଟା ହବ। ଚାଲୁ ଚାଲୁ, ଆମର ବ୍ଲଗ ଚାଲୁ। ଜୟ ଜଗନ୍ନାଥ। ସମୟ ପାଖାପାଖି ବାଜିଗଲାଣି ଦିନ 12ଟା, ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜି ହେଲା ମାଆଙ୍କର ସପ୍ତମୀ ପୂଜା, ଆଉ ମାଆଙ୍କର ସପ୍ତମୀ ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆକ୍ଚୁଆଲି ମାଆଙ୍କର ମାନେ ପୂଜା ଆରମ୍ଭ ହେଇଗଲାଣି, ପାର୍ବଣ ଆରମ୍ଭ ହେଇଗଲାଣି, ଆଉ ଶାରଦୀୟ ଦୁର୍ଗା ପୂଜା ବି ଆରମ୍ଭ ହେଇଗଲାଣି। ଆଜି ମାଆଙ୍କର ଯେହେତୁ କଳସ ପୂଜା, ଆଉ ସମସ୍ତେ ମାଆଙ୍କୁ ଦର୍ଶନ କରନ୍ତୁ, ଆଉ ସମସ୍ତେ ମାଆଙ୍କର କୃପା ଲାଭ କରନ୍ତୁ, ଆଉ ମା ସମସ୍ତଙ୍କୁ ସାରା ସଂସାରକୁ ଖୁସିରେ ରଖନ୍ତୁ। ଆଉ ହଉ ଚାଲନ୍ତୁ, ଆକ୍ଚୁଆଲି ଏବେ ଆମେ ବାହାରିଲୁଣି, ଯିବୁ ଯାଜପୁର ରୋଡ଼, ଯେହେତୁ ପାର୍ବଣରେ ଆଉ ପୁରା ବୁଲାବୁଲିଟେ ହେବ। ଆଜିଠୁ ଆରମ୍ଭ ଆମର ବୁଲାବୁଲି। ଆକ୍ଚୁଆଲି ଏଇ ପାର୍ବଣରେ ଦୁଇଟା ନୂଆ ଫିଲ୍ମ ବି ରିଲିଜ୍ ହେଇଛି, କର୍ମ ଆଉ ଭିଲିଆନ୍। ଆମେ ଆକ୍ଚୁଆଲି ଯାଜପୁର ରୋଡ଼ ଯାଉଛୁ, ମାନେ ଦର୍ଶନ କରୁ, ମାଆଙ୍କୁ ଦର୍ଶନ କରିବୁ, ବୁଲାବୁଲି କରିବୁ ଏବଂ ଅନୁଭବ ଭାଇଙ୍କର କର୍ମ ଫିଲ୍ମ ଦେଖିବୁ, ଆଉ ପୁରା ବୁଲାବୁଲି କରିବୁ, ଘୋଘା କରିବୁ, ପୁରା ଏନ୍ଜୟ କରିବୁ। ହଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ, ଆମ ବ୍ଲଗ ଚାଲୁ। ଆମେ ଯିବା ପାଇଁ ଅଟୋ ଅଲରେଡ଼ି ଆସିଗଲାଣି, ଅଟୋରେ ବାହାରିବୁ। ଆଉ ଅଟୋ ଅଲରେଡ଼ି ଆସି ପହଞ୍ଚିଗଲାଣି, ଆଉ ଖାଲି ନାନୀ ହେରା ବାହାରୁଛନ୍ତି, ବାହାରିଲେ ଆମେ ବାହାରିବୁ। ଚଗିଲି ପୁରା ରେଡ଼ି ହେଇକି ପଳେଇ ଆଇଲାଣି। ଚଗିଲି, ତୋ ମନସ୍କାମନା ପୂରଣ ହେଲା। ଚଗିଲିର ମନସ୍କାମନା ଥିଲା ଫିଲ୍ମ ଦେଖିବୁ, ଚଗିଲିର ମନସ୍କାମନା ପୂରଣ ହେଲା। ମିଷ୍ଟି, ତୁ ଦେଖିବୁ ନା ଫିଲ୍ମ? ଆଁ ହଁ, ରେଡ଼ି। ଆଉ ନାନୀ ଆମର ରେଡ଼ି ହେଇକି, ନାନୀ ରାଗିଗଲାଣି। ଆସିବ ଆସିବ, ଆଇଲାଣି, ସେ ଆଇଲାଣି। ଚଗିଲି, ଯା ଡାକିବୁ ଯା ମାଉସୀ କି। ବସିଲେ ତ ସବୁ? ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଧମ ବସି। ମଣ୍ଟୁ, ଚା ଚା। ସବୁ ବସିଲେ ନା? ଚଗିଲି, ଓକେ ତ? ରହିଲା। ଏ ପଛଟା ଦେ ମଣ୍ଟୁ, ପଛଟା ପଛଟା। ମଣ୍ଟୁର BMW ପଛଟା ଦେ।
ସେଇଠି ଥୁଆ ହେଇଛି। କୋଉଠି? ସେଇଠି।
ଚାଲ, ବାହାରିଲୁ ଯାଜପୁର ରୋଡ। ଚଗିଲେ, ଆଜି ଫିଲ୍ମ ଦେଖାଟା ହବ। ହବ ତ ମଣ୍ଡି, ହବ ତ? ହଁ, କହିଲା ଗରମ ସିଝିଯିବ, ପଛଟା ପକେଇଦେ। ମାନେ ଟାଟା, ଚାଲୁ ମାନେ ଚାଲୁ, ମାନେ ପଳଉଛି। ଟାଟା। ଚାଲ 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 ଚାଲ। ଫାଇନାଲି ଆମେ ବାହାରି ଗଲୁ ଯାଜପୁର ରୋଡ, ଆଉ ବୁଲାବୁଲି କରିବୁ, ଘୋଘା କରିବୁ, ପୁରା ଫିଲ୍ମ ଦେଖିକି ଆସିବୁ। ଆଉ ଫାଇନାଲି ଆସିକି ଆମେ ଯାଜପୁର ରୋଡରେ ପହଞ୍ଚି ଗଲୁ। ଆଉ ସମୟ ବି ପାଖାପାଖି ଦିନ 2ଟା ବାଜିଗଲାଣି। ଆଉ ଯେହେତୁ ଘରୁ ଶୀଘ୍ର ବାହାରିକି ପଳେଇ ଆସିଥିଲୁ, କିଛି ଖିଆ ହେଇନି। ବାଟରେ ଟିକେ ହୋଟେଲ ଦେଖି କ'ଣ ଖାଇଦେବୁ, ଖାଇଦେଇକି ତାପରେ ଯିବୁ ଫିଲ୍ମ ହଲ୍ ଫିଲ୍ମ ଦେଖିବାକୁ। ଆଉ ପୁରା ଯାଜପୁର ରୋଡରେ ଆସିକି ପହଞ୍ଚି ଗଲୁ। ଚଗିଲି, ପୁରା ଏକ୍ସାଇଟେଡ୍ ତ ଫିଲ୍ମ ଦେଖିବାକୁ? କ'ଣ କହୁଛୁ? ଯାଜପୁର ରୋଡରେ ଆସିକି ମାର୍କେଟ ଉପରେ ପହଞ୍ଚିଗଲୁ। କ'ଣ ଟିକେ ଖାଇଦେଇକି ଯିବୁ ଫିଲ୍ମ ହଲ୍ ପାଖକୁ। ଆଉ ଖିଆ ପିଆ ସଇଲା, ଆଉ ଆକ୍ଚୁଆଲି ଟିକେ ଓହ୍ଲେଇକି ହୋଟେଲରୁ ଖାଇଦେଲୁ, ପେଟ ଫୁଲ୍ କରିଦେଲୁ। ଆଉ ଜଷ୍ଟ ବାହାରିବୁ ନା ହଲ୍କୁ। ସେ ଆକ୍ଚୁଆଲି ଖାଇସାରିନାହାନ୍ତି, ମଣ୍ଟୁ ଆଉ ମା ଖାଇସାରିନାହାନ୍ତି, ସେ ଖାଇକି ଆସିଲେ ବାହାରିବୁ। ଆଉ ମୁଁ ତ ଖାଇଦେଇକି ଟିକେ ପଳେଇ ଆଇଲି। ଆଉ ଭିତରେ ପୁରା ଜାମ୍ ଅଛି ହୋଟେଲ ଭିତରେ, ଭିଡ଼ିଓ କରିହେଲାନି। ଆଉ ଜଷ୍ଟ ଖାଇଦେଇକି ବାହାରିବୁ। ଆଉ ଜଗଲ, କ'ଣ ଗରମରେ ସିଝିଗଲୁଣି? ଆଇସ୍କ୍ରିମ୍ ନାହିଁ କାହିଁ, ଏଠି ପାଇଲୁନି ଆଇସ୍କ୍ରିମ୍। ସିଏ ବି ଆଇସ୍କ୍ରିମ୍ ଖାଇତେ କହୁଛି। ତୁ ଆଇସ୍କ୍ରିମ୍ ଖାଇବୁ? ଆଉ ସେଇଠି ଦେଖିବା, ଏଠି ଆଇସ୍କ୍ରିମ୍ କାହିଁ ନାହିଁ, ଦୋକାନ ନାହିଁ। ଆଉ ଏଇ ହୋ କି ସେଲ୍ଫି ତମର।
ଭାଇ।
ହଁ।
ଦୋକାନ ଥଣ୍ଡା।
ଥଣ୍ଡା ପିଇବୁ? ପଇସା ଆଣେ ଦେ, ପଇସା ଦେ, ପଇସା ଦେ, ଥଣ୍ଡା ପିଇବୁ। ର ର ର ର, ଟିକେଟ 1200 ଟଙ୍କା। ଯା ଆଣେ। କେତେ ଧର।
ଭାଇ ଆମର ଗଲା ଟିକେଟ ଆନତେ।
8ଟା।
ଭାଇ, ଆମେ ଯାଇ ଟିକେଟ୍ ଆଣିତେ।
1200 ଅଛି। ହଁ, 8ଟା। ଭଲ ସିଟ୍ ଦବ, ଫ୍ୟାମିଲି ଅଛନ୍ତି। ଟିକେଟ୍ ଫାଇନାଲି ଆମର କଟାଗଲା। ଫିଲ୍ମ ଦେଖାହବ ଜଗନ୍ନାଥ ସିନେପ୍ଲେକ୍ସ, ଜଗନ୍ନାଥ ସିନେପ୍ଲେକ୍ସ ଫିଲ୍ମ ଦେଖାହବ ଆଜି କର୍ମ।
ଆମର ଗ୍ୟାଲେକ୍ସିରେ କଟା ହେଇଛି 150 ଟଙ୍କା। ଜଗନ୍ନାଥ ଚାଇନିଜ।
ଫାଇନାଲି ଫିଲ୍ମ ହଲ୍ରେ ଆସିକି ପହଞ୍ଚିଗଲୁ ଆଉ ଟିକେଟ୍ ଫିକେଟ୍ କାଟି ଦେଇଛୁ। ଆଉ 3ଟା 15 ଶୋ ଅଛି। କର୍ମ ଫିଲ୍ମ ଦେଖିବୁ। କେତେ ଏକ୍ସାଇଟେଡ଼ ଅଛୁ? ବହୁତ ଏକ୍ସାଇଟେଡ଼ ଅଛୁ। କର୍ମ ଫିଲ୍ମ ଦେଖିବୁ ଅନୁଭବ ଭାଇଙ୍କର। ଦେଖିକି କହିବି କେମିତି କ'ଣ ହେଇଛି ଆଉ ରିଭ୍ୟୁ ଦେବୁ। ଆଉ ସିଏ ଦେଖ, ତାର ଗୋଟେ ସେଲ୍ଫି ଫଟୋ ଉଠେଇବାରେ ବ୍ୟସ୍ତ। ସେ ଆସିଲା ବେଳକୁ ଖାଲି ଫଟୋ ଉଠଉଛି, ଆଉ କିଛି ନୁହେଁ। ଦେଖିଲି, ଓକେ ତ ବା 2ଟା, 2:30। ଏଇଟା ଆମର ଜଗନ୍ନାଥ ସିନେ ହଲ୍। ଚଳିଲି, କ'ଣ ମନ ଦୁଃଖ ଛିଡ଼ା ହେଇଛୁ? ମନ ଦୁଃଖ କ'ଣ ପାଇଁ? କ'ଣ କହୁଛୁ? 2:30 ବା। ତୋ ମାମାର ସାଙ୍ଗ ଜୁଟିଗଲା। ଚଗିଲି, ତୋ ମାମାର ସାଙ୍ଗ ଜୁଟିଗଲା। ତାକୁ ତୋ ମାମା କହିଥିଲା କି ଆସିବ ବୋଲି, ସେଇଥିପାଇଁ ସେ ଆଇଛି। ଆଉ ପରା ଜୁଟିଗଲା।
କାମରେ ଆସିଲେ ମାମା ବି କହିଲା ଆମେ ବି ଯାଉଛୁ ସେଠି।
ହଉ, ଚାଲୁ ଖେଳ ଆଉ।
ଏମାନେ ବି ଫିଲ୍ମ ଦେଖିବା।
ହଁ, ସେମାନେ ଫିଲ୍ମ ଦେଖିବ। ଫାଇନାଲି ଫିଲ୍ମ ହଲ୍ ଭିତରକୁ ଏଣ୍ଟ୍ରି କଲୁ। ଏ ରିଲ୍ସ ବନେଇବା। ଏଇଟା କ'ଣ? ଦି ହେଲା ଉପରେ। ଚାଲ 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 ଚାଲ। ଇ ସେ ଦିଅ କରିଦେବୁ। କୋଉଠି ମଣ୍ଟୁ ଦେଖା। ଆଁ, କୋଉଟା କୋଉଟା? ଏ ଚାଲ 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 ଚାଲ, ଏ ଚାଲ।
8 କତିରେ ବସିବା।
8 କତିରେ ବସିବା। ବସ ବସ। ଏ ମିଷ୍ଟି କୋଳ ଧର, ଏ ମିଷ୍ଟି କୋଳ ଧର, ମିଷ୍ଟି ଛିଡ଼ା ପଡ଼। ମୁଁ ପଳଉଛି ସେପଟର। ବସିଲ? ତୁ ବସ, ମୁଁ ଚଗି ପାରୁ ବସିଲ ନା? ଏପଟୁ ପଳେଇ ଚଗି, ଏପଟୁ ପଳେଇ। ହଁ, ଫାଙ୍କା ବସିଲ, ବସ ବସ। ଫାଇନାଲି ହଲ୍ ଭିତରେ ବସିଗଲୁ। ଶୋ ଆଉ କିଛି ସମୟ ପରେ ଆରମ୍ଭ ହବ। ଆଉ ଚଗିଲି, ଓକେ, ଦେଖିବା ତ। ରେଡ଼ି? ବଣ୍ଟିଆ ବସିଛି। ରହିଲ ରହିଲ ରହିଲ। ଇଣ୍ଟରଭାଲ ହେଇଯାଇଛି, ଫିଲ୍ମର ଇଣ୍ଟରଭାଲ ହେଇଯାଇଛି। ଇଣ୍ଟରଭାଲ ଗୋଟେ ବାହାରୁ ଆସିଛୁ ସ୍ନାକ୍ସ ନେବାକୁ। ଆଉ ଆକ୍ଚୁଆଲି ଇଣ୍ଟରଭାଲ ପର୍ଯ୍ୟନ୍ତ ଫିଲ୍ମଟି ଭଲ ଲାଗିଲା। ଇଣ୍ଟରଭାଲ ପରେ କ'ଣ ଫିଲ୍ମ ପୁଣି ହେବ ଦେଖାହେବ। ଇଣ୍ଟରଭାଲ ପର୍ଯ୍ୟନ୍ତ ଫିଲ୍ମ ପରଫେକ୍ଟ ଅଛି, ବିଜିଏମ୍ ଫିଜିଏମ୍ ସବୁ ପରଫେକ୍ଟ। ଫାଇନାଲି କର୍ମ ସିନେମା ସରିଯାଇଛି। ଆମେ ଆଉ ବାହାରି ଆସିଛୁ ଫିଲ୍ମ ହଲ୍ରୁ। ଆଉ ବାହାରିଲା ପରେ ଆଉ ଭିଡ଼ିଓ କରିପାରିଲିନି। ଆଜି ଆକ୍ଚୁଆଲି ପେଟ୍ରୋଲ ପମ୍ପ ଅଛୁ, ଅଟୋରେ ସେ ପେଟ୍ରୋଲ ପକାଉଛି। ଆଉ କର୍ମ ଫିଲ୍ମ ରିଭ୍ୟୁ ମୁଁ ଘରକୁ ଗଲେ କହିବି କର୍ମଟା ମୋତେ କେମିତି ଲାଗିଲା। ମୁଁ କହିଦେଉଛି ଏତିକି, କିନ୍ତୁ କର୍ମ the best, ବହୁତ ଭଲ ଫିଲ୍ମ ହେଇଛି। ପୂଜା ବଜାରରେ ବହୁତ ଭଲ ଲାଗିଲା ଆମକୁ। ଆଉ ଏବେ ବାହାରି ଆସିଲୁଣି ଫିଲ୍ମ ହଲ୍, ବାଟରେ ହେଇଛୁ। ଆଉ ଅଟୋରେ ସେ ତେଲ ପେଟ୍ରୋଲ ପକାଉଛି, ଆଉ ପେଟ୍ରୋଲ ପମ୍ପ ଛିଡ଼ା ହେଇଛି। ଆଉ ଜଷ୍ଟ ଯିବୁ, ମାଆଙ୍କର ଦର୍ଶନ କରି ପୂଜା ମେଢ଼ ଦେଖିବୁ। ମେଢ଼ ଦେଖିକି ଘରେ ଯିବୁ। ଘରେ ପହଞ୍ଚିଲେ ମୁଁ କର୍ମର ରିଭ୍ୟୁ ଦେବି କେମିତି କ'ଣ ହେଇଛି।
ଫାଇନାଲି ଆସିକି ପହଞ୍ଚିଗଲୁ ରାମଚନ୍ଦ୍ରପୁର ପୂଜା ମଣ୍ଡପରେ ଆଉ ମାଆଙ୍କର ଦର୍ଶନ କରିବୁ। ଆଉ ରାମଚନ୍ଦ୍ରପୁର ପୂଜା ମଣ୍ଡପରେ ଆସିକି ପହଞ୍ଚିଗଲୁ, ମାଆଙ୍କର ଦର୍ଶନ କରିବୁ। ଆଉ ଚଗିଲି, ଦର୍ଶନ କରିବା ତ ମାଆଙ୍କର। ପୁରା ସାଜସଜ୍ଜାରେ ପୁରା ଭରପୁର, ମାଆଙ୍କର ଦର୍ଶନ କରିବୁ। ଆଉ ମୀନା ବଜାର ବି ବସିଛି। ଚାଲ ଚାଲ ଚାଲ। ଚାଲ। ତୋରଣଟା ବି ମସ୍ତ ହେଇଛି ନା କି? ତୋରଣଟା ବି ମସ୍ତ ହେଇନି? ପୁରା ମାଆଙ୍କର ତୋରଣ, ପୂଜା ମଣ୍ଡପ, ରାମଚନ୍ଦ୍ରପୁର ପୂଜା ମଣ୍ଡପ। ଏଠି ମେଲୋଡ଼ି କାର୍ଯ୍ୟକ୍ରମ ହବ। ପୁରା ପୂଜା ମଣ୍ଡପ ଏଠି ବଡ଼ ଯାତ୍ରା ପୁରା ବସୁଛି। ଆଉ ରାମଚନ୍ଦ୍ରପୁର ପୁରା ବଡ଼ ଯାତ୍ରା ଆକାର ପୁରା ବସୁଛି, ମୀନା ବଜାର ବସୁଛି। ଭିତରକୁ ଯିବା, ମାଆଙ୍କର ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଆଉ ପୁରା ତୋରଣ, କେତେ ବଡ଼ ତୋରଣ ଦେଖୁଛ ନା? ମାଆଙ୍କ ରାମଚନ୍ଦ୍ରପୁର ପୂଜା ମଣ୍ଡପ। ଏଇ ଚପଲ ରଖ, ଏଇ ଚପଲ ରଖ, ଏଇ ଚପଲ ରଖ। ମା ମାଙ୍କର ପୂଜା। ମା। ଦେଖିଲି ନା? ଏ ଠାକୁରଙ୍କୁ ଦର୍ଶନ କର, ଠାକୁରଙ୍କୁ ଦର୍ଶନ କର।
ମାତ୍ର 5 ଟଙ୍କା। ଅପୂର୍ବ ସୁଯୋଗ ଆପଣମାନଙ୍କ ପାଇଁ। ହରେକ ମାଲ 5 ଟଙ୍କା, ନେଇଯାଆନ୍ତୁ। ଷ୍ଟଲ, ଚାମଚ, ଫାଇବର ଚାମଚ, ଚା ଛଙ୍କା ଆଜ୍ଞା, ମାତ୍ର 5 ଟଙ୍କା।
ଚାଲ।
ଅପୂର୍ବ ସୁଯୋଗ।
ଚାଲ ଚାଲ।
ହରେକ ମାଲ 5 ଟଙ୍କା।
ଚାଲ ଚାଲ। ମାଙ୍କର ଦର୍ଶନ ସରିଗଲା ଆଉ ଏବେ ଟିକେ ମୀନା ବଜାର ବୁଲି ପଳେଇ ଆସିଲୁ। ଆଉ କ'ଣ ଟିକେ ଖାଇ ଦେଇକି ବାହାରିବା ଆଉ ଘରକୁ। ଆଉ ଏ ଚାଲ ଚାଲ। କ'ଣ ଦେଲ ଅର୍ଡ଼ର? କ'ଣ ଦେଲ କ'ଣ?
ଚାଉମିନ ଆଉ ସେ ଖାଉଛି, ସେ ଠୁଙ୍ଗା ପୁରୀ ଖାଉଛି।
କି ଠୁଙ୍ଗା ପୁରୀ ଖାଇବ?
ଏଇ କଣ୍ଢ।
ତୁ ତମେ?
ମୁଁ କିଛି ଖାଇବିନି।
କି?
ଖାଇବ ନା ଚାଉମିନ?
ବଣ୍ଟି, କ'ଣ ଖାଇବୁ? ନାନୀ, କ'ଣ ଖାଇଲୁ? ଆଉ ଚଗିଲି ଦାଡ଼ି କ'ଣ? ଓହୋ।
ତମେ ଯାଉନ ଖାଇବ।
କ'ଣ ଖାଇବୁ? ଏ କ'ଣ ଅର୍ଡ଼ର ଦେଇଛ?
ଠୁଙ୍କାପୁରୀ ଆଉ ଚାଉମିନ।
ହଁ।
Chicken chowmein.
କ'ଣ?
Chicken chowmein.
Chicken chowmein.
ଆଉ ଠୁଙ୍କାପୁରୀ।
ଠାକୁରଙ୍କ ଦର୍ଶନ କରି ଆଇଁଷ ହେଲେ ଆଇଁଷଟା ଖାଉଥାଅ। ମୁଁ ଦେଖେ କ'ଣ ଟିକେ ଅର୍ଡ଼ର କରିଦେବି। ଆଉ ମୁଁ ଦେଖେ କ'ଣ ଅର୍ଡ଼ର କରିଦେବି, ଚାଟ୍ ଅର୍ଡ଼ର କରିଦେବି ଆଜି। ହଉ ବସ୍ତା, ମୁଁ ଅର୍ଡ଼ର କରେ। ଚାଟ୍ରେ ଠୁଙ୍କା ପୁରୀ ଦେ ଟିକେ ଚାଖିଆ। ଖାଇବି ନା? ଆଁ।
ଆଇଁଷ ଖାଇବନି? ଆଇଁଷ ଏଇ କତୁରା ହେଇଛି, କତୁରା ହେଇଛି, ଏଠି କାଇଁ ବସିବ? ଏଇଠି ବସ। କତୁରା ହେଇଛି ଏଇଟା।
ହଁ, ତରକାରୀଟା ଭଲ ଲାଗୁଛି। ତୁ କହିବୁ ତରକାରୀଟା ଭଲ ଲାଗୁଛି। ମୁଁ ଦୋସା ଅର୍ଡ଼ର ଦେଇଛି, ଦୋସା। ମୋର ଦୋସା। ଚାଲିଲି, ଭଲ ଲାଗୁଛି ନା ଠୁଙ୍କା ପୁରୀ? ହଁ, ଏତେ ବି ଖାସ୍ ନୁହେଁ ନାଇଁ କି? ଅନା ଅନା ଗାଡ଼ି, ଅନା ଅନା ଗାଡ଼ି, ଅନା ଲୋ, ଅନା ଅନା ଅନା, ରହିଲେ ଉଡ଼ୁଏ ହେଲା। ମୋର ଦୋସା ଅର୍ଡ଼ର କରିଦେଇଛି, ଦୋସା ଆସିଲେ ଖାଇବି। ଆଉ ସେମାନେ ତାର ଖାଉଛନ୍ତି, ମୁଁ ଖାଇବି ଦୋସା ଆସିଲେ। ଆଉ ରାମଚନ୍ଦ୍ରପୁର ମେଢ଼ ବୁଲାବୁଲି ସଇଲା।
ଏବେ ବାହାରିଲୁ ଟିକେ ବରପଦା, ବାଟରେ ପଡ଼ିଲା ବରପଦା ପଡ଼ିବ। ବରପଦାରେ ଠାକୁରଙ୍କୁ ଦର୍ଶନ କରିବୁ, ମେଢ଼ ଦେଖିବୁ, ତାପରେ ଯିବୁ ଘରକୁ। ଆଉ ପୁରା ସୁନ୍ଦର ଲାଇଟ୍ରେ ସାଜସଜ୍ଜା ହେଇଛି। ଏଇଠି ଅଟୋ କି? ହଉ, ବସ ବସ। ନା ନା, ରହିଲେ ଯା, ଆଗକୁ ବସିଲି ଚଗିଲି। ହ୍ୟାଲୋ। ତମେ ଖାଲି ଆଗେ କରିଦିଅ। ଚଗିଲି, ଚଗିଲି, କେତେ ଆଇସ୍କ୍ରିମ୍ ଖାଉଛୁ? କେତେ ଆଇସ୍କ୍ରିମ୍ ଖାଉଛୁ?
ଏଇଟା ଗୋଟେ।
ବରପଦାରେ ଠାକୁରଙ୍କୁ ଦର୍ଶନ କରିଦେଲୁ, ମାଆଙ୍କୁ ଦର୍ଶନ କଲୁ। ଜଷ୍ଟ ଦର୍ଶନ କରିକି ବାହାରିଲୁ ଘରକୁ। ଗୋଡ଼ ହାତ ପୁରା ବଥା ହେଇଗଲାଣି ବୁଲି ବୁଲି। ଘରକୁ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚଗିଲି, ଖାଇ ଚାଲ, ଖାଇ। ଘରେ ଆସିକି ପହଞ୍ଚିଗଲୁ ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଲି। ଆଉ ଯେହେତୁ ମୁଁ କହିଥିଲି ଘରକୁ ପହଞ୍ଚିଲେ କହିବି, କର୍ମ ଫିଲ୍ମର ରିଭ୍ୟୁ ଦେବି, କେମିତି କ'ଣ ଲାଗିଲା କର୍ମ ଫିଲ୍ମ, ଆମକୁ କେମିତି ଲାଗିଲା ଆଉ କେମିତି ଫିଲ୍ମଟି ହେଇଛି, ମୁଁ ସବୁ ଆପଣଙ୍କୁ ଏବେ କହିବି। ଆଉ କହିବାକୁ ଗଲେ କର୍ମ ଫିଲ୍ମ ଦଶହରା ବଜାରରେ ଗୋଟେ ଭଲ ଫିଲ୍ମ, ମାନେ ଅନୁଭବ ଭାଇଙ୍କର ଗୋଟେ ବେଷ୍ଟ ଫିଲ୍ମ। ଆଉ ମୁଁ କହିବି କି ଅଲିଉଡ଼ ଇଣ୍ଡଷ୍ଟ୍ରିଜରେ, ମାନେ ଆମ ଅଲିଉଡ଼ରେ ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ସସ୍ପେନ୍ସ ଥ୍ରିଲର୍ ଫିଲ୍ମ ମୁଁ ଦେଖିବାକୁ ପାଇଲି। ଫାର୍ଷ୍ଟ ଟାଇମ୍ ପାଇଁ ଅନୁଭବ ଭାଇଙ୍କର ଗୋଟେ ଏଇଭଳିଆ ସୁନ୍ଦର ମୁଭିଟେ ପାଇଲି, ଯାହାକୁ ଦେଖିଲେ ଆପଣମାନେ ଭାବିବେ କି ଗୋଟେ ମାନେ ଓଡ଼ିଆ ମୁଭି ଦେଖୁନାହାନ୍ତି, ଗୋଟେ ତେଲୁଗୁ ଫିଲ୍ମ ଦେଖୁଛନ୍ତି କି ଗୋଟେ ଭଲ ଲେବୁଲର ଫିଲ୍ମ ଦେଖୁଛନ୍ତି। ସିନେମାଟୋଗ୍ରାଫି, ସାଉଣ୍ଡ ମାନେ ବହୁତ ସୁନ୍ଦର। ସାଉଣ୍ଡ ବିଜିଏମ୍ ଏତେ ସୁନ୍ଦର ବିଜିଏମ୍, ମାନେ ଗୋଟେ ଗୋଟେ ସିନ୍ରେ ଏତେ ସୁନ୍ଦର ସୁନ୍ଦର ବିଜିଏମ୍ ଅଛି, ଆପଣଙ୍କୁ ମାନେ ସିଟ୍ରୁ ଉଠିବାକୁ ବି ଇଚ୍ଛା ହେବନି, ଏତେ ସୁନ୍ଦର ଫିଲ୍ମଟି ହେଇଛି। ଆଉ ଷ୍ଟୋରି ବେସ୍ କହିଲେ ଗୋଟେ ସସ୍ପେନ୍ସ ଆଉ ଥ୍ରିଲର୍ ଫିଲ୍ମ, ମାନେ ଛୋଟ ଲାଇନ୍ ଷ୍ଟୋରି ଅଛି, କିନ୍ତୁ ସେଇଟାକୁ 3 ଘଣ୍ଟାର କାହାଣୀ କରିକି କରିଛନ୍ତି। ପୁରା ସସ୍ପେନ୍ସ ଫିଲ୍ମ ଅଛି, ୟା ପରେ କ'ଣ ହେବ, ତାପରେ କ'ଣ ହେବ। ଆଉ ଯେଉଁ ଲାଷ୍ଟର ଯେଉଁ 20 ମିନିଟ୍ କି 30 ମିନିଟ୍, ଆପଣ ଆଉ ସିଟ୍ରୁ ହିଁ ଉଠିବେ ନାହିଁ। ଏତେ ସୁନ୍ଦର ହେଇଛି, ସିଟ୍ରୁ ଉଠିବେ ନାହିଁ। ଅନୁଭବ ଭାଇ ମାନେ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି ଫିଲ୍ମରେ। ଆଉ ସନୋଜ, ବେସିକାଲି ସନୋଜ ମାନେ ବହୁତ ସୁନ୍ଦର ଆକ୍ଟିଂ। ସନୋଜ ଗୋଟେ ନେକ୍ସଟ ଲେବୁଲ୍ ଆକ୍ଟର କହିବାକୁ, ପରବର୍ତ୍ତୀ ଷ୍ଟେଜ୍ରେ ସେ ଗୋଟେ ନେକ୍ସଟ ଲେବୁଲ୍ ଆକ୍ଟର ହେଇପାରିବେ, ମାନେ ଏତେ ସୁନ୍ଦର ଆକ୍ଟିଂ। ଆଉ ମନ୍ମଥ ବି ବଢ଼ିଆ ଆକ୍ଟିଂ କରିଛନ୍ତି, ଆଉ ଜୟପ୍ରକାଶ ଦାସ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଅନୁଭବ ଆକ୍ଟିଂ, ଅନୁଭବ ଭାଇଙ୍କ ଆକ୍ଟିଂ କ'ଣ କହିବି, ତାଙ୍କ ଆକ୍ଟିଂ ନ କହିଲେ ବି ମୁଁ ମାନେ ଚଳେ। ବହୁତ ବଢ଼ିଆ ଆକ୍ଟିଂ, ଅନୁଭବ ଭାଇଙ୍କ ଆକ୍ଟିଂ ବହୁତ ବେଷ୍ଟ ଲେବୁଲ୍ ଆକ୍ଟିଂ କରିଛନ୍ତି ସେ। ଆଉ ବହୁତ ଓଭରାଲି ସମସ୍ତଙ୍କ ଆକ୍ଟିଂ ଭଲ ଲାଗିଲା। ଆଉ ଫିଲ୍ମଟି ବହୁତ ବଢ଼ିଆ ହେଇଛି। କର୍ମ ମୁଭି ପୁରା ଚିରିଙ୍ଗ ଚିରିଙ୍ଗ ହେଇଛି। କର୍ମ ମୁଭି ପୁରା ଚିରିଙ୍ଗ ଚିରିଙ୍ଗ ହେଇଛି, ଆଉ ପୁରା ଆମେ ବି ଚିରିଙ୍ଗ ଚିରିଙ୍ଗ ହେଇଗଲୁ। ଦଶହରା ବଜାରରେ ଗୋଟେ one of the best film କର୍ମ। କର୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ହେଇଛି କର୍ମ। ଆଉଟ୍ ଅଫ୍ 10ରୁ ମୁଁ କର୍ମ ମୁଭିକୁ 9 ଦେବି। ବେଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ ପାଇଁ ଆଉଟ୍ ଅଫ୍ 10ରୁ 9, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ରେ ମୁଁ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ଗୋଟେ ଥ୍ରିଲର୍ ସସ୍ପେନ୍ସ ଫିଲ୍ମ ଦେଖିଲି ଆଉ ଭଲ ଲାଗିଲା ବି। ମାନେ ମୁଁ ଯେବେ ଓଡ଼ିଆ ଫିଲ୍ମ ଦେଖିତେ ଯାଏ, ହଲ୍ରେ ଶୋଇପଡ଼େ, ନିଦ ଆସିଯାଏ। ମାନେ ଆଜି ଏଇ ଫିଲ୍ମଟି ଦେଖିଲି, ମାନେ ପୁରା ପୁରା ବସିକି ରହିଛି, ମୁଁ ଉଠିନି। ମାନେ ସସ୍ପେନ୍ସ ଫିଲ୍ମଟା କ'ଣ ହେବ, ୟା ପରେ କ'ଣ ହେବ, ଥ୍ରିଲର୍ ଅଛି, ବହୁତ ସୁନ୍ଦର। ମାନେ ଦଶହରା ବଜାର ଅନୁଭବ ଭାଇଙ୍କର କର୍ମ ମୁଭିଟା ସୁପର ଡୁପର ହିଟ୍। ପୁରା ଯାଇକି ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ହଉ, ଭିଡ଼ିଓଟିକୁ ଆଉ ବେଶୀ ଲମ୍ବେଇବାନି, ଭିଡ଼ିଓଟିକୁ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମନେ ପକାଇକି ଚ୍ୟାନେଲଟିକୁ ଆଉ ଥରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ସକାଳରେ, ନୂଆ ଏକ ଦିନରେ। ଜୟ ଜଗନ୍ନାଥ, ହରି ବୋଲ।